ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ସକାଳେ ବାପ ପୁଅ ଉଠି ପଡ଼ିଛୁ ଆଉ ଏଠି ତନୁ ଆମ ସାଙ୍ଗରେ ଅଛି। ଏ ତନୁ, ହସିଦେଲି, ଦାନ୍ତ ଦେଖିଦେ। ଏ ଜିଭ କାଟିଦେଲାଣି ନାହିଁ। ଏଇ ଦେଖ, ଗାଁରେ ଏଇଠୁ କ୍ରିଷ୍ଣା ତାର କୁକୁଡ଼ା ଦେଖି ଏନ୍ଜୟ କରୁଛି। ଡାକିଲେ ବାପା, କୁକୁଡ଼ା କୁକୁଡ଼ା, କକ କକ ଡାକିଲୁ, କକ କକ କହିଲ, କକ କହିଦିଅ, କକ। ହେଇ କୁକୁଡ଼ା ଡାକିଲାଣି, କକ। ହେଇଠି ହେଇ ବାଛୁରୀ ଦେଖିଲୁ ଏଇଠି ବାପା। ହେଇ ହାମା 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 ହାମା, ଏଇଠି ହାମା ହାମା କରିଦେଲା, ହାମା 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 ହାମା। ଓହୋ, ଏ ଡରି ଯାଉଛି। ଏ ଧରି ନାହିଁ ନା କେବେ, ଆଜି ପ୍ରଥମ ଟାଇମ୍ ଦେଖିକି ଡରି ଯାଉଛି। ଧରଲ ହାମା ହାମା, ଓହୋ, ହାମା ହାମା ଧରିଲ, ହାମା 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 ହାମା, ଧର ଧର ହାମା ହାମା। ଡରି ଯାଉଛି ଛୁଆଟା। ହାମା। ଖାଲି ଇଆଡ଼େ ସିଆଡ଼େ ଅନଉଛି, କୋଉଠି କ'ଣ ବୋବଉଛି, କୋଉଠି କ'ଣ ଦେଖୁଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ମା କ'ଣ କରୁଛନ୍ତି। ଏଇଠି ମା ତାଙ୍କର ସକାଳୁ ସକାଳୁ ଉଠିକି ମାଛ ଭଜାଭୁଜି କରୁଛନ୍ତି। ହଁ, ଯାହାର ଯାହା ହେଇଯାଉ, ଆମର ମାଛ ଯାହାହେଲେ ହବ। ଆଉ ତନୁ ଖାଲି ଯୋଉଠିକି ମୁଁ ମୋବାଇଲ ନେଇକି ଯାଉଛି, ସେ ଖାଲି କ୍ୟାମେରା ଆଗକୁ ଦୌଡ଼ିକି ଆସୁଛି। ୟା ନା ମୁଁ ମୁତୁରି ଦେଇଛି, ଏ ଖାଲି ମୁତୁଛି ଇଆଡ଼େ ସିଆଡ଼େ। ଜିଭ କାହିଁ କାଢୁଛୁ? ହାଁ, ଦେଖନ୍ତୁ ଆମର ବଡ଼ା ଶଙ୍କା ମାଛ ନା, ଏଇଟା ଶଙ୍କା ମାଛ, ଏଇଟା କଣ୍ଟିକା, ଏ କଣ୍ଟିକା ମାଛ, ଏ କଷା ହବ ଆଉ ସେଇଟା ଭଜାଭୁଜି ହବ। ଜଲ୍ଦି ମା କରିଦିଅ, ମୁଁ ପଳେଇବି ମା, ଟାଇମ୍ ହେଇଗଲାଣି ନା। ଆଉ ଆରପଟେ ଚାଲନ୍ତୁ, ଭାଇ କ'ଣ କରୁଛନ୍ତି ଦେଖିବା। ଏଇଠି ଭାଇ ତାଙ୍କର ସକାଳୁ ସକାଳୁ ଟିକେ ଜାଲ କାମ କରୁଛନ୍ତି।
ଡ୍ୟୁଟି ବାହାରିଯିବ 8ଟା ବେଳକୁ।
ଡ୍ୟୁଟି ବାହାରିଯିବ 8ଟା ବେଳକୁ। ମୋ ଭାଉଜ ନା ଏଠି ତିନି ବେଲା ଖାଇସାରିଲେଣି ସକାଳୁ ସକାଳୁ। ଦେଖ ଏଠି କଢ଼େଇ ବେଲା। ଭାଇ ତାଙ୍କର 8ଟାରେ ପଳେଇବେ ତାଙ୍କ କାମରେ, ଆଉ ଆମେ ବି ପଳେଇବୁ 8ଟାରେ। ଖରା ବାହାରିଲାଣି। ଆଉ ପୁଣି ଗଲେ ନେକ୍ସଟ ଭିଡ଼ିଓ ଆମ ଏକା ଏକା ଆସିବ। ଆଉ ଗାଁ ଭିଡ଼ିଓ ପୁଣି କେତେବେଳେ କ'ଣ ଆସିଲେ ପୁରା ଟୋଟାଲ ଗାଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆମ ଗାଁ ସମୁଦ୍ର ଆଉ ନଈ ଆଉ ବହୁତ କିଛି ଅଛି। ଭାଇ ବି ଯାଆନ୍ତି ମାଛ ଧରିବା ପାଇଁ, ବହୁତ କିଛି ଦେଖେଇବି। ଟାଇମ୍ ହେଉନି ଆସିବା ପାଇଁ, ନେକ୍ସଟ ଟାଇମ୍ ଆସିଲେ କିନ୍ତୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଏବେ ବାପା ଆସିଯାଇଛନ୍ତି ଘରକୁ, ତାକୁ ଖୁଆଉଛି କେମିତିଆ ଖାଲି। କ୍ରିଷ୍ଣା ଆମର ଜମା ଖାଉନି।
ମାନେ ଦେଖ ଦେଖ ଟିକେ। ଓହୋ ବାପା, ମୁହଁ ପୋଛିଦେ, ମୁହଁ ପୋଛିଦେ।
ଚାହିଁଲୁ ଚା ଚେମିଡ଼ି, ଇଏ ହେଉଛି ଚେମିଡ଼ି। ହେଇ ଦୌଡ଼ିକି ପଳେଇଗଲା ଭିଡ଼ିଓ କରିଦେବି ବୋଲି।
ତାକୁ କହୁଛି ଏମିତି ଚୁପ୍ କରିଦଉଛି।
ନା ନା, ଆମର ଯିବାନି, ଯିବାନି।
ଏ ଯେ ପାଖରେ ରହିଯା, ରହିଯା, ବୁଲି ଆସିବୁ।
ଖାଲି ଭିଡ଼ିଓ।
ହଁ, ମୁଁ ଉଠି ଦଉଛି।
ନା, ସେ ଝୁଲା ଖୋଲି ତ।
ହଁ, ମୁଁ ଖୋଲିକି ଉଠି ଦଉଛି। ବାପା ତାକୁ ନେଇଯାଉଛନ୍ତି ବୁଲିବା ପାଇଁ, ଆମେ ପଳେଇବୁ। ବାପା ମାଙ୍କ ମନ ବହୁତ ଦୁଃଖ, କିନ୍ତୁ ଆମେ ବାପା ମା କହୁଛନ୍ତି ଖାଲି ଆସିକି 4-5 ଦିନ ରହିପାରିବନି, ସେମିତି କାହିଁ ଆସିବ। ଆଉ ଏପଟେ ଦେଖନ୍ତୁ, ଆମ ଏଇ ଟୁକୁନୁ ଯାଇଥିଲା ସମୁଦ୍ର ପାଖକୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସକାଳୁ ସକାଳୁ ଫେରିକି ଆସିଲାଣି। ଦାନ୍ତ ଘଷିସାରିଛୁ? ଆଚ୍ଛା, ଖାଇଦେବା ଚା, ଆଉ ଖାଇଦେଇକି ଯିଏ ଯାହାର ପଳେଇବା ଯୁଆଡ଼େ। ଆଉ ଯେଉଁ ଆମ ହାମା, ଏ ଆମ ଷଣ୍ଢ, ଆମ ଷଣ୍ଢ, ଇଏ ବଡ଼ କି ଷଣ୍ଢ। ସେ ମୋତେ ଚିହ୍ନି ପାରୁନି।
କିଏ ଲୋକଟା ଆମ ଘରକୁ ଦିନ ଅଧେ ପଳେଇ ଯାଇଛି, ମୋତେ ଧରି ନେଉଛି ଆସିକି। ଯା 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 ଯା, ସେଠି ଛିଡ଼ା ଛିଡ଼ା। ଚାଲନ୍ତୁ ଏବେ ଖାଇନେବା। କ'ଣ କ'ଣ ସବୁ ହେଇଛି? ଖାଲି ମାଛ ଆଇଟମ୍ ଆଜି, ପୁରା ଖାଲି ମାଛ ମାଛ ଉଡ଼ିଲା। ଚାଲନ୍ତୁ ଦେଖିବା କ'ଣ ହେଇଛି। ଖାଇବା ରେଡ଼ି, ପଖାଳ ସାଙ୍ଗେ ମାଛ ଭଜା। ପୁରା ଆଜି ଉଡ଼ିଲା ପଖାଳ ସକାଳୁ ସକାଳୁ। କେବେ ମୁଁ ବହୁତ ଦିନ ହେଲା ପଖାଳ ଖାଇନି। ଲଙ୍କା ଗୋଟେ ଦେଇଥାଅ, ତଳେ ଦିଅ।
କୁହ।
ଅନ୍ କର। ପୁରା ସୁପର। ଆଉ କ୍ୟାମେରା ଧରୁଛନ୍ତି ବର୍ତ୍ତମାନ ସୀମା। ଦେଖିକି ଟିକେ ପାଟିରୁ ମାଛ ଦେଖି ଟିକେ ଯାହା ହଉଛି ଆଉ
ନା ନା, ତମେ ଖାଅ, ମୋର କାହିଁ ନାଳ ହୋଇବ।
ଈର୍ଷା ହେଇଯାଉଛି ଦେଖି ଦେଖି। ପଖାଳ ମାଛ ଭଜା ସକାଳୁ ସକାଳୁ, ପୁଣି ଗାଁରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁରୁ ଆସି ଟାଉନରେ ପହଞ୍ଚି ଯାଇଛୁ। ଆଉ ଏଇ ଦେଖନ୍ତୁ, ଆମର ପୁଅ ତାର ଚଲେଇଛି ଏଠି ଆସିକି। ଗାଁରେ ତ ସମସ୍ତ ସାଙ୍ଗରେ ଖେଳୁଥିଲା ନା, ଏଠି ଆସି ଏକା ଏକା ତାର ଏଇ ତାର କାମ ଚାଲିଛି। ଚାବି କେଉଁଠି କ'ଣ ତାର ସବୁ ଏଗୁଡ଼ା ସବୁ ମିସ୍ତ୍ରୀ କାମ। ବାପା ଆଉ ସୀମା ତାଙ୍କର ଆସି ସକାଳୁ ସକାଳୁ କାମ ସାରି ତାଙ୍କ ନିଜ କାମରେ ଲାଗିଯାଇଛନ୍ତି। ଏଇ ବାପା, ଅନେଇଲୁ।
ତାକୁ ରଖ, ତାକୁ ରଖ।
ଏଇ ହେଇ ଦେଖନ୍ତୁ, କେତେ ଦୁଷ୍ଟ ଖାଲି ଦେଖନ୍ତୁ।
ଥା ବାବା ଥା, ମୁଁ ଆସୁଛି। ଆଁ, ଲୁଗା ଶୁଖେଇକି ଆସେ। ଆଁ ଧନ।
କେମିତି ରାଗିଯିବ ଏକା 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 ରହିଲେ ମାନେ ସେ ପୁରା ଟୋଟାଲ ରାଗି ଯାଉଛି। କେମିତି ଦେଖନ୍ତୁ। କ'ଣ ହେଇଛି ବାବା, କ'ଣ ହେଇଛି? ଆଁ, ଘରକୁ ଯିବା, କୁକୁଡ଼ା ଦେଖିବ, ହାମା ଦେଖିବ, ଆଁ, କ'ଣ ଦେଖିବା? ଏଇଠି କାହାକୁ ଦେଖିବା ପାଇଁ ପାଉନି, ଏକା ଏକା ଅଛି ତ ଟୋଟାଲ ସେ ରାଗି ଯାଉଛି, ବିରକ୍ତି ହେଇଯାଉଛି ଆମ ସାଙ୍ଗରେ। ରାଗିଗଲେ ଖାଲି ମୁହଁକୁ ମୁହଁକୁ ମାରୁଛି ସେ। କିଏ ବାବା, କାହିଁକି ଏତେ ରାଗୁଛ କହିଲ? କିଏ କିଏ ଦେଖିଲ? କିଏ ଏଠି? କିଏ ବାପା ଏଠି? କିଏ କିଏ କିଏ? ଓ ଓ ମାଲୋ। ଏମିତି ସେ ଏକା ଏକା ବହୁତ ଦୁଷ୍ଟାମି କରେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ, ଆମେ ଗାଁରୁ ଆସିବା ଭିଡ଼ିଓଟା କରିପାରିଲୁନି, କାହିଁକିନା ବାପା ମା' ଟିକେ ମନ ଦୁଃଖ କରିଥିଲେ ଆଉ ରାଗିଲେ। କହିଲେ ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ଏମିତି ସଡ଼ନ୍ ପଳେଇବୁନି, 3-4 ଦିନ ଆସି ରହିବୁ। ସେଥିପାଇଁ ଭିଡ଼ିଓଟା କରିବା ପାଇଁ ଇଚ୍ଛା ହେଲାନି ଆଉ ଏଇଠି ଆସି ଭିଡ଼ିଓଟା ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଗାମୀ ବ୍ଲଗ୍ରେ। ଆଉ ଏକା ଏକା ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ।